ରାଜ୍ୟ ସରକାରଙ୍କ ନିଶ୍ଚିତ ଘରୋଇ ଉଦ୍ୟୋଗ ଗୋଦାମ ଗୃହ ମୁଖ୍ୟ ଫାଟକ ନିକଟରେ ଶ୍ରମିକମାନେ ସଠିକ୍ ପାରିଶ୍ରମିକ ଦାବିରେ ଧାରଣାରେ ବସିଛନ୍ତି। ଏଭଳି ଧାରଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପାରେ। ଦୀର୍ଘ 4 ବର୍ଷ ଧରି ଶ୍ରମିକମାନେ ସଠିକ୍ ଶ୍ରମ ନ ପାଇବା ଅଭିଯୋଗରେ ସରକାରୀ ଗୋଦାମ ଗୃହ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ମାସକୁ ମାତ୍ର 5ରୁ 6 ହଜାର ଲେଖାଏଁ ଶ୍ରମ ଅର୍ଥ ପ୍ରଦାନ କରି ଗୋଦାମ ମାଲିକ 12,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ନାଁରେ ବିଲ୍ କରୁଥିବା ତଥା ସମ୍ବଳିତ କାଗଜପତ୍ର ପାଇବା ପରେ ସେମାନେ ସେମାନଙ୍କ ବକେୟା ପ୍ରାପ୍ୟକୁ ନେଇ ତଦନ୍ତ ଓ ଶ୍ରମରାଶି ଅନଲାଇନ୍ ମାଧ୍ୟମରେ ପ୍ରଦାନ ଦାବିରେ ଧାରଣାରେ ବସିଥିବା ଅଭିଯୋଗ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସେମାନେ କହିଛନ୍ତି।
ଆଜ୍ଞା, ଆମର ପଇସା ପତ୍ର ଠିକ୍ସେ ଦେଉନାହାନ୍ତି, ବିଲ୍ ଅଧିକା କରୁଛନ୍ତି। ଆମକୁ ଦେଉଛନ୍ତି 6,000 ଟଙ୍କା, ବିଲ୍ କରୁଛନ୍ତି 18,000 ଟଙ୍କା। ଆଉ ଆଜ୍ଞା, ଆମେ ଯେତେବେଳେ ଜାଣିନଥିଲୁ ଦସ୍ତଖତ ମାରୁଥିଲୁ। ଆଉ ଯେତେବେଳେ ଜାଣିଲୁ ଆଉ ଦସ୍ତଖତ ମାରୁନୁ। ଯଦି ଦସ୍ତଖତ ନ ମାରିବା ପାଇଁ ଆମେ କହୁଛୁ, କହୁଛନ୍ତି ତୁମକୁ ବାହାର କରିଦେବୁ ଆଉ ଅଲଗା ଲୋକ ଆଣି ରଖିବୁ। ଏଇଥିପାଇଁ ବସିଛୁ ଆଉ।
କେତେ ବର୍ଷ ହେଲା ଏଠି କାମ?
4 ବର୍ଷ ହେଲାଣି ଆଜ୍ଞା କାମ କଲୁ।
କେତେ ଲେବର?
42 ଜଣ ଲେବର।
ସମସ୍ତେ ଅବସ୍ଥା କେମିତି କ'ଣ ଅଛି ଏବେ?
ଆଜ୍ଞା, ଏବେ ଅବସ୍ଥା କ'ଣ, ଗରିବ ଲୋକ ଏଠି କାମ କରିବା କଥା, ଅବସ୍ଥା କ'ଣ ଆପଣ ଜାଣିଥିବେ ଆଉ।
ଲକଡାଉନରେ କେମିତି କ'ଣ?
ଲକଡାଉନ ସାରା ଆମେ ଆଜ୍ଞା କାମ କରୁଛୁ। ରବିବାର ଫବିବାର କିଛି ଛୁଟି ଫୁଟି କିଛି ନାହିଁ। ଗାନ୍ଧୀ ଜୟନ୍ତୀ, ଅଗଷ୍ଟ 15, ଜାନୁଆରୀ 26 ସବୁଥିରେ ଆଜ୍ଞା କାମ କରୁଛୁ। ଲକଡାଉନରେ ପୁରା ଟୋଟାଲ କାମ କରିକି ଆମେ
ଏବେ?
ଆମକୁ 18,000, 20,000, 22,000ର ବିଲ୍ରେ ଆମକୁ ଜବରଦସ୍ତ ଦସ୍ତଖତ କରାଦିଆଯାଉଛି। ଦସ୍ତଖତ ନଦେଲେ ଆମକୁ ଧମକ ଦିଆଯାଉଛି। ବିଶେଷ କରି ଆମ ଅଫିସର PI ଆମକୁ କହୁଛି ଯେ ଯଦି ଦସ୍ତଖତ ନଦେବ ଏଠି ରହିପାରିବନି, ଅଲଗା ଜାଗାକୁ ନ ପୋଷୁଛି ସେ ନ ଆସ। ତାପରେ ଆମେ ଯେତେବେଳେ ତାଙ୍କୁ ESI PFର କାର୍ଡ଼ର କିଛି କୁହାଯାଉଛି, ଆମକୁ ଆମଠାରୁ 2700 ଟଙ୍କା ଲେଖା ନେଇଛନ୍ତି ଏ ବାବଦକୁ କରେଇ ଦିଆବାକୁ କହିଲାଠାରୁ ଆମକୁ କହୁଛି ଏଇଟା ସମ୍ପୂର୍ଣ୍ଣ ଘରୋଇକରଣ। PI କହୁଛନ୍ତି, ଅଫିସର କହୁଛନ୍ତି। ଅଫିସର ଆଉ ଜଣେ ଆମର DO ବାଡ଼ନ୍ତି, ସିଏ ବି ଧମକ ଦେଉଛନ୍ତି ଯେ ଆମର ତ ହେଇନି, ତୁମର କ'ଣ ହେବ, ଏମିତି କହି ଆମକୁ କହୁଛନ୍ତି। ତାପରେ ଆମେ କୋଭିଡ଼ ଟାଇମ୍ରେ ଆଜିକୁ ବର୍ଷେ ହେଲା ଗୋଟେ ଦିନ ସହିତ ଆମର ଛୁଟି ନାହିଁ। ଅଗଷ୍ଟ 15, ଜାନୁଆରୀ 26 କି ସଣ୍ଡେ ଯାହା କିଛି ଆମେ କାମ କରୁଛୁ, କହୁଛନ୍ତି ଆମର ଚିଠି ଆଉଛି 27 କରି, ଆମର ଚିଠି ଆଉଛି 27 କରି, ଆମର ଚିଠି ଆସୁଛି। ଏମିତି କରି ଭୂତ ହେଇକିରି ଆମକୁ ଜବରଦସ୍ତିଆ ଜୋର ଜବରଦସ୍ତ କାମ କରାଉଛନ୍ତି। ତାପରେ ଆମର ସାରା 30 କି 30 ଦିନ କାମ କଲା ପରେ ESI ଆମର 7 ଦିନ, 9 ଦିନ, ଆମେ ଯାହାକି ଆମେ ସୁପର ସ୍ପେଶାଲିଷ୍ଟ ହେଇପାରୁନୁ କି ଆମକୁ ମୋର ଆକ୍ସିଡେଣ୍ଟ ହେଲା, ଏଇଠି ଆକ୍ସିଡେଣ୍ଟ ହେଲା, ମୁଁ ଯାଇକିରି ESI medical ଗଲାଠୁ ମୋତେ ଫେରେଇ ଦେଲା, କହିଲା ତୁମର କିଛି ତ ଦେଖାଉନି। ଆମେ 4 ବର୍ଷ ହେଲା କାମ କଲୁଣି। ଆପଣଙ୍କ ସରକାର ନିୟମ କହୁଛି ଦେଢ଼ ବର୍ଷରେ ଆମେ ଟାଇପ୍ ହେବୁ, ସୁପର ସ୍ପେଶାଲିଷ୍ଟ ହେବୁ, ବାହାର ବଡ଼ ବଡ଼ ମେଡ଼ିକାଲକୁ ଯିବୁ, କିନ୍ତୁ ଆମେ ଏଇ ମେଡ଼ିକାଲରେ ସାମାନ୍ୟ ଟିକେ ଜ୍ୱର ଥଣ୍ଡା ପାଇଁ ବି ଆମର ଯୋଗ୍ୟତା ହେଇପାରୁନି, ସେମାନେ କହୁଛନ୍ତି।
ଏପଟେ ଗୋଦାମ ଗୃହ ପରିଚାଳନା ଦାୟିତ୍ୱରେ ଥିବା ଅଭିରାମ ସାହୁଙ୍କୁ ପଚାରିବାରୁ ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା କଥା କହିଛନ୍ତି। ସାଲେପୁରରୁ ତାରକା ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।